ନିୟମର ବ୍ୟବସ୍ଥା ଅନୁଯାୟୀ ବର୍ଷକୁ 60 ଦିନ ବିଧାନସଭା ଅଧିବେଶନ ବସିବା କଥା, କିନ୍ତୁ ତା ବହୁ ପୂର୍ବରୁ ଆଜି ଗୃହକୁ ବନ୍ଦ କରିଦିଆଗଲା। ସରକାର କହିଲେ ସରକାରୀ କାର୍ଯ୍ୟକ୍ରମ କିଛି ନାହିଁ, ତା ସତ୍ୟ, କିନ୍ତୁ ଲୋକଙ୍କର ସମସ୍ୟା ବହୁତ ଥିଲା, ଲୋକଙ୍କର କାର୍ଯ୍ୟକ୍ରମ ବହୁତ ଥିଲା ଏବଂ ଲୋକଙ୍କର ସମସ୍ୟା ନେଇକରି ଆମେ ବିଭିନ୍ନ ଆକାରରେ ପ୍ରସ୍ତାବ ଦେଇଥିଲୁ, ମୋସନ ଦେଇଥିଲୁ ଆଲୋଚନା କରିବା ପାଇଁ। ଅତଏବ ଗୃହକୁ ଆଗତୁରା ବନ୍ଦ କରିଦେବା ଦୁର୍ଭାଗ୍ୟଜନକ, ଆମେ ୟାକୁ ନିନ୍ଦା କରୁଛୁ। ଏ ଖବର ଯଦି ସତ୍ୟ ହୋଇଥାଏ ତାହେଲେ ତ ନିଶ୍ଚିତ ଭାବରେ ନିନ୍ଦନୀୟ, କିନ୍ତୁ ଏହା ସତ୍ୟ ଯେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ଏବଂ ବହୁ ପରିମାଣରେ ବିଭିନ୍ନ କ୍ଷେତ୍ରରେ ଦାଦାଗିରି ଦେଖାଦେଇଛି। ସରକାର ନୀରବ ଦ୍ରଷ୍ଟା ହେଇକରି ବସିଛନ୍ତି, ଇଏ ଦୁର୍ଭାଗ୍ୟଜନକ।